ଏବେ ତାଙ୍କର ଡିମାଣ୍ଡ ରହୁଛି, ଆପଣଙ୍କର ଏଇ ପ୍ରୋଜେକ୍ଟକୁ ଆରମ୍ଭରୁ ଏପର୍ଯ୍ୟନ୍ତ ଯେତେ କଂକ୍ରିଟ୍ ଆସିଛି, ସେଇ କଂକ୍ରିଟ୍ ଉପରେ ଆମକୁ ପରସେଣ୍ଟେଜ ଦରକାର। ଏଭଳି ଜାଗାରେ ଯଦି ପ୍ରଶାସନଠୁ ଆମେ ସାହାଯ୍ୟ ନ ପାଇପାରୁଛୁ ଏ କାମ କରିବା ପାଇଁ ଏବଂ ସରକାରୀ କାମ କରିବା ପାଇଁ, ତାହେଲେ ଗାଁ ଗହଳିରେ କ'ଣ ଅବସ୍ଥା ହେବ? ସୁପରଭାଇଜର ଏବଂ ଆମର ଯେଉଁ ଅପରେସନ୍ ମ୍ୟାନେଜର, ସମସ୍ତଙ୍କୁ ଏ ପ୍ରକାର ଧମକ ଧର କଲ୍ ଆସିଯାଇଛି। ଯଦି ଗୋଟେ ଲୋକକୁ ଆମେ କିଛି ତା ଏଗନେଷ୍ଟ ନ କଲୁ, ଆଉ 5 ଜଣ ଲୋକ ତା ପଛରେ ପୁଣି ମାଗିବା ପାଇଁ ଠିଆ ହେଇଯାଇପାରନ୍ତି।
ପଡ଼ିଛି ରାଜଧାନୀ ଭୁବନେଶ୍ୱର। କଥା କଥାରେ ଉଠୁଛି ଛୁରୀ, ଫୁଟୁଛି ଗୁଳି ଏବଂ ଆସୁଛି ଘନ ଘନ ଧମକ। ପ୍ରତ୍ୟେକଟି କଥାରେ ଏଠି ଧମକ ଉପରେ ଧମକ। ହଁ ଦର୍ଶକ ବନ୍ଧୁ, ଆଜି ଆମ ପାଖରେ ଜଣେ କଣ୍ଟ୍ରାକ୍ଟର ଅଛନ୍ତି, ସେ ଖଣ୍ଡଗିରି ଥାନାର ଦ୍ୱାରସ୍ଥ ହୋଇଛନ୍ତି। କଣ୍ଟ୍ରାକ୍ଟର ବା ଠିକାଦାର ଜଣଙ୍କୁ ଆସିଛି ଘନ ଘନ ଧମକ, ଆମକୁ 5ରୁ 10 ଲକ୍ଷ ଟଙ୍କା ଦିଅ, ତମ କାମ କରିବ, ନହେଲେ ତମ କାମ ପ୍ରୋଜେକ୍ଟ ସମ୍ପୂର୍ଣ୍ଣ ବନ୍ଦ କରିଦେବୁ। ଏବଂ ଆଜି ସେଇଥିପାଇଁ ଖଣ୍ଡଗିରି ଥାନାରେ ଦ୍ୱାରସ୍ଥ ହୋଇଛନ୍ତି ଠିକାଦାର ବାବୁ ଜଣକ ଏବଂ ତାଙ୍କ ଗାଡ଼ି ମଧ୍ୟ ଅଟକ ହୋଇଛି। କେଉଁଠି ନା କେଉଁଠି ତାଙ୍କର 5ରୁ 6 ଲକ୍ଷ ଟଙ୍କା ଲସ୍ ହୋଇଛି। ଆଜି ନିରାଶ ହୋଇଛନ୍ତି ଏବଂ ସେଇଥିପାଇଁ ଖଣ୍ଡଗିରି ଥାନାକୁ ଆସିଛନ୍ତି। କାହା ନାଁରେ ଏ ଅଭିଯୋଗ? କିଏ ସେ ଦେଖାଉଛି ଦବଦବା? କାହାର ଛତ୍ର ଛାୟା ତଳେ ସେ ବାବୁ ଜଣଙ୍କ ଏ ବାବୁଙ୍କୁ ମାଗୁଛନ୍ତି ଲକ୍ଷ ଲକ୍ଷ ଟଙ୍କାର ବଟି? ବଟି ଦିଅ, କାମ କର, ବଟି ନାହିଁ ତ କାମ ନାହିଁ, ନହେଲେ ପରିଣତି ଭୟଙ୍କର ହେବ ବୋଲି ସିଧାସଳଖ ଭାବେ ବାବୁଙ୍କୁ ଚେତାବନୀ ଦେଇଛନ୍ତି। କିଏ ସେ ବ୍ୟକ୍ତି ଆଉ ବାବୁ ଜଣଙ୍କ କାହା ନାଁରେ ଆଣିଛନ୍ତି ଅଭିଯୋଗ? ଆଜ୍ଞା, ଆପଣଙ୍କ ପରିଚୟ?
ମୋ ପରିଚୟ ସୌଭାଗ୍ୟ ରଞ୍ଜନ ବେହେରା। ଆମ କମ୍ପାନୀ ନାଁ ହେଉଛି କୋଣାର୍କ ଏଣ୍ଟରପ୍ରାଇଜେସ୍। ମୁଁ ମ୍ୟାନେଜର ଅଛି ସେଠି।
ଆଜ୍ଞା, ଆପଣ କେଉଁ କାମ, କେଉଁ ପ୍ରୋଜେକ୍ଟ କ'ଣ କରୁଛନ୍ତି ଏବେ?
ଆମେ ଡୁମଡୁମାରେ ସୁଭଦ୍ରା ପ୍ରୋଜେକ୍ଟ, ଗୋଟେ ଗଭର୍ଣ୍ଣମେଣ୍ଟ, ରାଜ୍ୟ ସରକାରଙ୍କର ଗୋଟେ ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟ, ଗରିବ ଲୋକଙ୍କ ପାଇଁ ସ୍ୱଳ୍ପ ଦରରେ ଘର କିଛି ତିଆରି ହେଉଛି। ସେଇ ପ୍ରୋଜେକ୍ଟରେ ଆମେ କଂକ୍ରିଟ୍ ସପ୍ଲାଏ ଦେଉଛୁ ଆଜ୍ଞା।
ଆପଣ ଗୋଟେ ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟ କରୁଛନ୍ତି?
ଆଜ୍ଞା।
କେଉଁଠି ପ୍ରୋଜେକ୍ଟ କରୁଛନ୍ତି?
ଏଇଟା ଡୁମଡୁମାରେ ଅଛି ଆଜ୍ଞା।
ଆଚ୍ଛା, କିଏ କିନ୍ତୁ ଆପଣଙ୍କୁ ବିରୋଧ କରୁଛି, ବାରଣ କରୁଛି କିଏ?
ସ୍ଥାନୀୟ ଲୋକ ଗୁଲଫାମ ବୋଲି ଜଣେ ବ୍ୟକ୍ତି, ସେ ବାରମ୍ବାର ଆମକୁ ଥ୍ରେଟେନ୍ କରୁଛନ୍ତି ଏବଂ ଦାଦାବଟି ମାଗୁଛନ୍ତି। ଆଗରୁ ସ୍ୱଳ୍ପ ପଇସା ଥିଲା, କିଛି ଭୋଜିଭାତ କରିବେ, ଖୁସି ମଜା କରିବେ। ଯେହେତୁ ସ୍ଥାନୀୟ ବିକାଶ ହେଉଛି, ଆମେ ମଧ୍ୟ ତାଙ୍କ ସହିତ ଆସୋସିଏଟ୍ ହେଇକି ଆମେ ତାଙ୍କୁ ସାହାଯ୍ୟ କରୁଥିଲୁ।
ସେଇ ଗୁଲଫାନ ବ୍ୟକ୍ତିଙ୍କୁ ଆପଣ ଆଗରୁ ଭୋଜି ଦେଇଛନ୍ତି?
ଆଜ୍ଞା, ଆମେ ତାଙ୍କୁ ଖର୍ଚ୍ଚ ବାର୍ଚ୍ଚ ଦେଇଛୁ। ତାଙ୍କର ଯେଉଁ ପିଲା, ଯେଉଁ ଗାଁର ଯେଉଁ ଗୋଷ୍ଠୀ, ସେମାନେ ମିଶିକି ତାଙ୍କର ଖର୍ଚ୍ଚ ବାର୍ଚ୍ଚ ତାକୁ ନେଇଛନ୍ତି, ସବୁ କରିଛନ୍ତି। କିନ୍ତୁ ଏବେ ତାଙ୍କର ମାଗିବାଟା ବହୁତ ଅଧିକା ହେଇଯାଇଛି।
ଏବେ କେତେ ଟଙ୍କାର ବଜେଟ୍ ମାଗୁଛନ୍ତି?
ଏବେ ତାଙ୍କର ଡିମାଣ୍ଡ ରହୁଛି, ଆପଣଙ୍କର ଏ ପ୍ରୋଜେକ୍ଟକୁ ଆରମ୍ଭରୁ ଏପର୍ଯ୍ୟନ୍ତ ଯେତେ କଂକ୍ରିଟ୍ ଆସିଛି, ସେଇ କଂକ୍ରିଟ୍ ଉପରେ ଆମକୁ ପରସେଣ୍ଟେଜ ଦରକାର।
ଫିର୍ ବି ଆପ୍ରୋକ୍ସିମେଟଲି କେତେ?
ଆପ୍ରୋକ୍ସିମେଟଲି ଆଜ୍ଞା 10 ଲକ୍ଷ, 5ରୁ 10 ଲକ୍ଷ ଟଙ୍କା ହେବ ଆଜ୍ଞା।
ଆଚ୍ଛା, ଆପଣଙ୍କ ଯେଉଁ ଗାଡ଼ି ଆଉଛି ସେ ବିରୋଧ କରୁଛନ୍ତି?
ଆଜ୍ଞା, ଗାଡ଼ି ବିରୋଧ କରୁଛନ୍ତି। ଗତ 3 ଦିନ ହେଲାଣି ଆମର ତିନୋଟି ଗାଡ଼ି ମଧ୍ୟ ସେ ଅଟକେଇକି ରଖିଛନ୍ତି, ତାଙ୍କୁ ଛାଡ଼ୁନାହାନ୍ତି। ଡ୍ରାଇଭରମାନଙ୍କୁ ମାରଣାସ୍ତ୍ର ଦେଖେଇ ତାଙ୍କୁ ଆକ୍ରମଣ କରିବାରୁ ସେମାନେ ଗାଡ଼ି ଛାଡ଼ି ଦେଇକି ପଳେଇ ଯାଇଛନ୍ତି।
ବାସ୍ତବରେ କିଏ ଏ ଗୁଲଫାନ? କାହିଁକି ଏତେ ଦବଦବା, କାହିଁକି ଏତେ ଟେନାସିଟି ଆଉ କାହିଁକି ଏମିତି ମରଣାତ୍ମକ ନିଷ୍ପତ୍ତି ନେଇଛି?
ଗୁଲଫାମ ଆମର ଭୁବନେଶ୍ୱର ଯୁବ କଂଗ୍ରେସର ସଭାପତି ଅଛନ୍ତି ଏବେ। ଆଉ ସିଏ ସେଠି ସେଇ କଂଗ୍ରେସର ଗୋଟେ ତାଙ୍କ ପଛରେ ବ୍ୟାକ୍ ସପୋର୍ଟ ରହୁଛି କି କ'ଣ ରହୁଛି, ଏଇଟା ତ ଆମେ ସମ୍ପୂର୍ଣ୍ଣ ଭାବରେ କହିପାରିବୁନି। କିନ୍ତୁ ଯେହେତୁ କଂଗ୍ରେସର ସେ ଜଣେ ନେତା ଅଛନ୍ତି, ସେଇ ବଳରେ ବଳିଆ ନେଇକି ଆମ ବିପକ୍ଷରେ ଏତିକି ସବୁ କାମ କରୁଛନ୍ତି। ଆଉ
ଆପଣଙ୍କୁ ଲାଗୁଛି କୋଉଠି ନା କୋଉଠି କଂଗ୍ରେସର ସପୋର୍ଟ ତା ଉପରେ ଅଛି?
ସମ୍ପୂର୍ଣ୍ଣ ନୁହେଁ କହିପାରିବିନି, କିନ୍ତୁ ସନ୍ଦେହ ଘେରରେ ତ ଆସୁଛି ଆଜ୍ଞା।
ଆଚ୍ଛା, ତ ଆପଣ ଯଦି ତାଙ୍କୁ ବଟି ନ ଦିଅନ୍ତି, ସେ କାମ କରେଇଦେବେନି ଆପଣଙ୍କ?
ନା, କାମ କରେଇ ଦେବେନି। ପଇସା ନଦେଲା ଯାଏଁ କାମ କରେଇ ଦେବେନି। ଆଉ ସେଠିକି ବି ଆମ ଗାଡ଼ି ନ ନେବା ପାଇଁ ବି ସିଏ ଆମକୁ ବହୁତ ଥର ଥ୍ରେଟେନ୍ କଲେ।
କେତେ ଭୟଭୀତ ଅଛନ୍ତି ଏବେ?
ଆମେ ଆମର ସମ୍ପୂର୍ଣ୍ଣ ଟିମ୍, ଆମେ ସମସ୍ତେ ଭୟଭୀତ ଅଛୁ। ବର୍ତ୍ତମାନ କାମ କରିବା ପାଇଁ ସାଇଟ୍ ଉପରକୁ ଯିବା ପାଇଁ କେହି ରାଜି ହେଉନାହାନ୍ତି।
ଆପଣ ଥାନାରେ ଆଜି ଏଫଆଇଆର ଦେଇଛନ୍ତି?
ଆଜ୍ଞା, ଏଫଆଇଆର ଏବେ ଦେବୁ। ଆଇଆଇସି ସାର୍ଙ୍କୁ କହିଛୁ, ସାର୍ ଡକେଇ ନାହାନ୍ତି।
ଲାଗୁଛି ଥାନା ପ୍ରଶାସନ ଆପଣଙ୍କ କଥା ଶୁଣିବ?
ପ୍ରଶାସନ ଉପରେ ଆମର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ଆଜ୍ଞା। ଯେହେତୁ ପ୍ରଶାସନ ଯେତେ ରାଜଧାନୀ ଏଭଳି ଜାଗାରେ ଯଦି ପ୍ରଶାସନଠୁ ଆମେ ସାହାଯ୍ୟ ନ ପାଇପାରୁଛୁ ଏ କାମ କରିବା ପାଇଁ ଏବଂ ସରକାରୀ କାମ କରିବା ପାଇଁ, ତାହେଲେ ଗାଁ ଗହଳିରେ କ'ଣ ଅବସ୍ଥା ହେବ ଆଜ୍ଞା?
ଯଦି ଆପଣଙ୍କୁ ମୋଟା ଅଙ୍କର ଦର ଟଙ୍କା ନ ମାଗିଥାନ୍ତେ, କମ୍ ମାଗିଥିଲେ ଭୋଜି ଭାତ ଆପଣ ଦେଇଥାନ୍ତେ?
ହଁ, ମୋଟାଙ୍କର ନ ମାଗିଥିଲେ, କମ୍ ମାଗିଥିଲେ ଆମେ ଦେଇଥାନ୍ତୁ। ଯେହେତୁ ସ୍ଥାନୀୟ ଲୋକ ଆମକୁ ସାହାଯ୍ୟ କରୁଛନ୍ତି, ଆମ ସାଙ୍ଗରେ ଅଛନ୍ତି, ଗଭର୍ଣ୍ଣମେଣ୍ଟର ଗୋଟେ ପ୍ରୋଜେକ୍ଟ ହେଇଯାଉ, ସମସ୍ତେ ମିଳିମିଶି କରିବା, ଏଇଟା ଆମ କମ୍ପାନୀର ଲକ୍ଷ୍ୟ। କିଛି ତା ଭିତରେ ଅସୁବିଧା ନାହିଁ।
ଯଦି ପ୍ରଶାସନ ଆପଣଙ୍କ କଥା ନ ବୁଝେ ତ ଆପଣ କେତେ ତୀବ୍ରତର ହେବେ?
ପ୍ରଶାସନ ନ ବୁଝିଲେ ଆମେ ଭାବିଛୁ ଆମର କଂଗ୍ରେସର ଦଳକୁ, ତାଙ୍କର ଯିଏ ଅଛନ୍ତି ମେନ୍ ଯିଏ ଅଛନ୍ତି ପିସିସି ସଭାପତି, ତାଙ୍କୁ ବି ଗୋଟେ ଆଗାମୀ ଦିନରେ ଚିଠି ଲେଖି ଏ ବିଷୟରେ ଜଣେଇବୁ ଏବଂ ଆଡ଼ମିନିଷ୍ଟ୍ରେସନ ଉପରେ ଆମର ସମ୍ପୂର୍ଣ୍ଣ ଭରସା ଅଛି।
ଆପଣଙ୍କ ଦୁଃଖ ବୁଝିବେ?
ଆଜ୍ଞା, ନିହାତି ଆମ ଦୁଃଖ ବୁଝିବେ। ଏଠୁ ବାହାରିବା ପାଇଁ କିଛି ରାସ୍ତା ବି ଆମକୁ
ସେ ବ୍ୟକ୍ତି ନାଁରେ ଆଗରୁ କିଛି ଅଭିଯୋଗ ଥିଲା କି?
କହିପାରିବିନି ଆଜ୍ଞା। ଆମକୁ ତ ବହୁତ ଥର ଆଗରୁ ଏମିତି ଥ୍ରେଟନିଂ କଲ୍ ଆସେ।
ସବୁ ଡର କ'ଣ ସବୁ ସେଟା ଡରାଏ କଲ୍ କରି?
ଡଲ୍ କରି କେହି ପିଲା ଆସିବେନି, ଏଠି ଆସିଲେ ଗାଡ଼ି କାଚ ବାଡ଼େଇ ଭାଙ୍ଗିଦେବୁ, ପିଲାଙ୍କୁ ବାଡ଼େଇବୁ, ହାଣିଦେବୁ, କାଟିଦେବୁ, ଏସବୁ ଜିନିଷ।
ଆପଣଙ୍କୁ କେବେ ମାରିଦେବା ଧମକ ଆସିନି?
ନା, ଆମର ସୁପରଭାଇଜର ଏବଂ ଆମର ଯେଉଁ ଅପରେସନ୍ ମ୍ୟାନେଜର ସମସ୍ତଙ୍କୁ ଏ ପ୍ରକାର ଧମକ ଧର କଲ୍ ଆସିଯାଇଛି।
ମାନେ ମାରିଦେବାର, ବାଡ଼େଇବାର?
ଆଜ୍ଞା, କିଏ ବି ଏଠିକି ଆସିପାରିବେନି, ଗାଡ଼ି ନେଇପାରିବେନି, ନେଲେ ଭାଙ୍ଗିଦେବୁ ଗାଡ଼ି, ହାଣିଦେବୁ, କି ଗାଡ଼ି ଏଠୁ ବାହାରିକି ଯାଇ ବାହାରେ ବି କେଉଁଠି କାମ କଲେ ରାସ୍ତାଘାଟରେ ଦେଖିଲେ ବି ଆମେ ଗାଡ଼ି ଉପରେ ଆକ୍ରମଣ କରିବୁ।
କେତେ ଟଙ୍କାର ଏବେ ଲସ୍ ହେଇଯିବନି ଯେଉଁ ଗାଡ଼ି ଅଟକେଇଲେ?
ଆପ୍ରୋକ୍ସିମେଟଲି ଆମକୁ 3 ଲକ୍ଷ 4 ଲକ୍ଷ ଟଙ୍କା ଲସ୍ ହେଇଗଲାଣି ଆଜ୍ଞା, 3-4 ଦିନ ଗାଡ଼ି ରହିବା ଦ୍ୱାରା।
ମାନେ ବର୍ତ୍ତମାନ ପାଇଁ ଲାଗୁଛି ସେ ବ୍ୟକ୍ତିକୁ ଦଣ୍ଡ ଦିଆଯାଉ।
ନିହାତି ଆଜ୍ଞା, ଆମେ ତ ସେଥିପାଇଁ ଆଡ଼ମିନିଷ୍ଟ୍ରେସନର ଦ୍ୱାରସ୍ଥ ହେଇଛୁ, ଥାନା ଅଧିକାରୀଙ୍କ ପାଖକୁ ଆସିଛୁ। ଏ ଅସୁବିଧାରୁ ମାନେ ଏଠି ଯଦି ଗୋଟାଏ ଲୋକକୁ ଆମେ କିଛି ତା ଏଗନେଷ୍ଟ ନ କଲୁ, ଆଉ 5 ଜଣ ଲୋକ ତା ପଛରେ ପୁଣି ମାଗିବା ପାଇଁ ଠିଆ ହେଇଯାଇପାରନ୍ତି।
ମାନେ ଭୁବନେଶ୍ୱର ଶାନ୍ତ ପରିବେଶ ଆପଣ ଦରକାର।
ଆଜ୍ଞା, ଶାନ୍ତ ପରିବେଶ ହିଁ ଆମକୁ ଦରକାର। ଆମେ ଶାନ୍ତିରେ ବ୍ୟବସାୟ କରିବୁ ଏବଂ ସରକାରଙ୍କର ସବୁ ପ୍ରୋଜେକ୍ଟରେ ଆମେ ପାର୍ଟିସିପେଟ୍ କରିବାକୁ ଚାହୁଁଛୁ। ଏଇ ଜିନିଷ ରହୁଛି।
ଏପଟକୁ ଆପଣ ଏଠି ଯିବା, ଲାଷ୍ଟ ହଁ ଯିବା। ଦର୍ଶକ ବନ୍ଧୁ, ଶୁଣୁଥିଲେ ଜଣେ ଠିକାଦାରର କଷ୍ଟ ଦୁଃଖର କାହାଣୀ। ଠିକାଦାରଟି ଅନେକ ଆଶା ଆକାଂକ୍ଷା କରିଥାଏ, କାମ କରିବ, ଦୁଇ ପଇସା ଯେଉଁ ପଇସା ସେ ଲୋନ୍ କରି ଆଣେ ସେ ପଇସା ସୁଝେଇବ ବୋଲି ଅନେକ ଆଶା ଅନେକ ଆକାଂକ୍ଷା ତା ମନରେ ଥାଏ। କିନ୍ତୁ କେଉଁଠି ନା କେଉଁଠି ତା ଆଶା ତା ଆକାଂକ୍ଷା ସବୁ ମଉଳି ଯାଇଛି। ଗୋଟିଏ ଧମକ, ଗୋଟିଏ ମୁଷ୍ଟିମୟ ବ୍ୟକ୍ତି ଯେତେବେଳେ ଧମକ ଦେଇଛି, ସେ କଂଗ୍ରେସର ଜଣେ ଯୁବ ସଭାପତି, ତାଙ୍କ ଧମକ କ୍ରମେ ବାବୁଙ୍କର ଲସ୍ ହେଇଛି। ଆଉ ବାବୁ କେଉଁଠି ନା କେଉଁଠି ଭୟଭୀତ ଅଛନ୍ତି, କାମ କାଳେ କରିପାରିବେ କି ନାହିଁ। ତ ଦେଖିବା କଥା ହେଲା, ବାସ୍ତବରେ ସେ ବ୍ୟକ୍ତି ଗୁଲଫାମ କିଏ, କାହାର ଛତ୍ର ଛାୟା ତଳେ ସେ ଧମକ ଦେଉଛି, ଆଉ କାହିଁକି ଲକ୍ଷେ ନୁହେଁ କି 2 ଲକ୍ଷ ନୁହେଁ, 5ରୁ 10 ଲକ୍ଷ ଟଙ୍କା ବଟି ମାଗୁଛି, କାହିଁକି ଏମିତି କରୁଛି? ସେଥି ପଛରେ କୌଣସି କଂଗ୍ରେସର କିଏ ବଡ଼ ନେତା ସାମିଲ ଅଛନ୍ତି କି ନାହିଁ, ତାହା ସବୁଠୁ ବଡ଼ ପ୍ରଶ୍ନବାଚୀ। ସବୁଠୁ ବଡ଼ କଥା ହେଲା, ଭୁବନେଶ୍ୱରରେ କ୍ରାଇମ୍, ହତ୍ୟା, ଚୋରି, ଲୁଣ୍ଠନ, ଡକାୟତି, ଧମକରେ କେବେ ପଡ଼ୁଛି ଯବନିକା? ଗୋଟିଏ ହତ୍ୟା ଏବେ ବି ଆପଣଙ୍କର ମନେ ଥିବ, ରାହୁଲ ମହାରଣା କଥା। କ'ଣ ଭୁବନେଶ୍ୱର ହତ୍ୟାମୁକ୍ତ ହେବନି? କ'ଣ ଏଥିରେ ଯବନିକା ପଡ଼ିବନି? କ'ଣ ଏ ଠିକାଦାରଙ୍କୁ ନ୍ୟାୟ ମିଳିବନି? ତାହା ସବୁଠୁ ବଡ଼ ପ୍ରଶ୍ନବାଚୀ। କେବେ ମିଳିବ ନ୍ୟାୟ, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତ୍ୟଙ୍କ ସହ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।